ଦିନ ଥିଲା ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଡକରା ପଡୁଥିଲା ସେଇ ବେଣ୍ଡ ବାଜା। ତେବେ ଆଉ ଗାଁ ଗାଁରେ ଦେଖିବାକୁ ମିଳୁନି ବେଣ୍ଡ ବାଜା। ଏଣିକି ଚାଲିଛି ସବୁଠି ଡିଜେର ବାଜା। ଡିଜେ ବାଜା ନ ବାଜିଲେ ବର କାଳେ କୁଆଡ଼େ ଆସୁନି, କାଳେ କୁଆଡ଼େ ବାହାଘର ମଧ୍ୟ ବନ୍ଦ ହେଇଯାଉଛି। ତେବେ ଆଜି ଯଦି କହିବା, ସେଇ ବେଣ୍ଡ ବାଜା ଲୋପ ପାଇବାକୁ ବସିଲାଣି। ସିଧାସଳଖ ଆଜି ଆମେ ଆଲୋଚନା କରିବା ସେଇ ବେଣ୍ଡ ପାର୍ଟିଙ୍କ ସହିତ। ଯଦି କହିବା ସେକ୍ସଫୋନର କଥା, ସେକ୍ସଫୋନ ଦିନେ ଥିଲା ଲୋକେ ଦେଖୁଥିଲେ ଏବଂ ସେକ୍ସଫୋନର ଯୋଉ ସ୍ୱର, ମଧୁର ସ୍ୱରକୁ ଲୋକ ଶୁଣୁଥିଲେ। ତେବେ ଆଜି ସେଇ ସେକ୍ସଫୋନ ଲୋକ ବସିଲେଣି। ଆପଣ ଜାଣିଥିବେ, ପୂର୍ବରୁ ଚକ କଳ ବହିରେ ଦେଖୁଥିଲେ ଅରଟ, ତନ୍ତ ଏବଂ ସୂତା କାଟୁଥିବାର ଦୃଶ୍ୟ। ତେବେ ଆଉ ସେ ଦୃଶ୍ୟ ନାହିଁ। ସେ ବିଲୁପ୍ତ ହେବା ପରେ ଏବେ ପୁଣି ବସିଲାଣି ସେଇ ବେଣ୍ଡ ବାଜା, ସେଇ ସେକ୍ସଫୋନ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଏଇ ଯୋଉ ଧରିଛନ୍ତି, ଏଇ ଯନ୍ତ୍ରଟିର ନାମ କ'ଣ?
ମୋ ନାଁ ହେଉଛି କେ ପ୍ରକାଶ ରାव। ଆଜ୍ଞା, ଏଇଟା ହେଉଛି ସେକ୍ସଫୋନ୍। ମୁଁ 16 ବର୍ଷଠୁ ମୁଁ ଏ ସେକ୍ସଫୋନ୍ ବଜେଇକି ପେଟ ଚଳୁଛି ଆଜ୍ଞା। ଏବେ ଏକ ଡିଜିଟାଲ ଯୁଗରେ ସେକ୍ସଫୋନ୍ ଚାଲୁନି ଆଜ୍ଞା। ଆମେ ସେକ୍ସଫୋନ୍ ଚାଲୁନି, ଆମେ ଦୁଃଖରେ କିଏ ତାମିଲନାଡ଼ୁ, କିଏ ଏଇଠି ମୂଲିଆ କାମ କରି ଚଳୁଛୁ। ଆଉ ଟିକେ ଆମର ସରକାର କ'ଣ ଯୋଜନା କରିଥିଲେ ଆମେ ଟିକେ ପେଟ ବଞ୍ଚଣା ହେଇଥାନ୍ତା ଆଉ।
କାହିଁକି ବନ୍ଦ ହେଲା? ଏତେ ଯଥାଶୀଘ୍ର ବନ୍ଦ ହେବାର ୟା ପଛର କାରଣ?
ଆଜ୍ଞା, ଏକ ଡିଜିଟାଲ ସାଉଣ୍ଡ, ଏକ ଡିଜେ ବାହାରିବାରୁ ଆମର ଏ ସାଉଣ୍ଡ ଗୁଡ଼ା ସବୁ ଏକ ସେକ୍ସଫୋନ, ଏକ କର୍ଣ୍ଣାଟକ, ଏକ ନାଟକ ଥିଲା, ଆମର ସବୁ ବ୍ୟାଣ୍ଡ ପାର୍ଟିରେ ବାଜୁଥିଲା, ଏ ସବୁ ଯାକ ଲୋପ ପାଇଗଲା ଆଜ୍ଞା।
ଯଦିଓ ଏହି କଳାକାର ମାନଙ୍କର ଆଜି ଯଦି କହିବା ବିଲୁପ୍ତ ହେବାକୁ ବସୁଛି ନିଜର କଳାବୃତ୍ତି, ତାହେଲେ ଏହା ପାଇଁ କ'ଣ ଆର ଅଭିନୟ ଉପାୟ ରହିବ କି ସରକାରଙ୍କ କ'ଣ ପଦକ୍ଷେପ ୟା ପାଇଁ ରଖିବା ଉଚିତ?
ଆଜ୍ଞା, ଏକ ଯନ୍ତ୍ରପାତି ପାଇଁ ଆମକୁ ସରକାର କ'ଣ ହେଲେ ଗୋଟେ ଯୋଜନା ଗୋଟେ କ'ଣ ମେତା କରିକି ଆମକୁ ଟିକେ ବଞ୍ଚିବା ପାଇଁ କ'ଣ ସଂଗ୍ରହ କରନ୍ତୁ ଆଜ୍ଞା।
ୟା ପାଇଁ ସ୍କୁଲ, ବିଦ୍ୟାଳୟ କିମ୍ବା ୟା ପାଇଁ ଶିଖିବା ପାଇଁ କୌଣସି ଆବଶ୍ୟକତା ସେମିତି ରହିଛି?
ଆଜ୍ଞା, କିଛି ନାହିଁ, କିଛି ଆମର ଏ ବୁଗୁଡ଼ା ଏତାରେ କିଛି ନାହିଁ। ଆପଣ ଗୋଟେ ଯୋଜନାରେ କରିଲେ ଆମେ ପିଲା ଯାକୁ ଶିଖାଶିଖି କରି ଆମ ପେଟ ଯନ୍ତ୍ରଣା ବଞ୍ଚିବୁ ଆଜ୍ଞା।
ଯେତେବେଳେ ଏଇ ସେକ୍ସଫୋନ ବାଜୁଥିଲା, ଘର ମୁଣ୍ଡର ଚୁଲି ଜଳୁଥିଲା, ପାଞ୍ଚ ପେଟ ଜାଗାରେ 10 ପେଟ ପୋଷୁଥିଲା ଏବଂ ଆଜି ନିରାଶା ହୋଇଗଲେଣି ସେଇ କଳାକାର। ତେବେ ସରକାରଙ୍କ ଶିକ୍ଷାର ଆବଶ୍ୟକତା ବୋଲି ମଧ୍ୟ କହିଲେଣି କଳାକାର। ଯଦିଓ ସରକାର ଏହାକୁ ଗୁରୁତ୍ୱ ଦେବେ, ଶିକ୍ଷାନୁଷ୍ଠାନ ଖୋଲିବେ, କିଛି କଳାକାର ଆଗକୁ ବଢିବେ ବୋଲି ଆଶା ବାନ୍ଧୁଛନ୍ତି। ତେବେ ପେଟ ଚଳୁଥିବା ଏହି କଳା ଆଜି ଲୋପ ପାଉଛି। ଯେମିତିକି ଚକକଳ ବହିରେ ଲୋପ ପାଇଲା ଅରଟ ସୂତା କାଟିବା ଯନ୍ତ୍ର, ଆଜି ସେମିତି ସେକ୍ସଫୋନ ଲୋପ ପାଉଛି। ଯଦିଓ ଦେଖିବାକୁ ମିଳିବ ଆଗାମୀ ଦିନରେ ଯୁବ ଛାତ୍ର ପିଢ଼ିଙ୍କୁ ଛବି ରୂପରେ। ଗଞ୍ଜାମରୁ ଅଭି ମିଶ୍ର, ଚର୍ଚ୍ଚା ନ୍ୟୁଜ୍।